ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ମାଳିକାର ଏମିତି ଏକ ଗୁରୁତ୍ୱପୂର୍ଣ୍ଣ କଥାକୁ ଆଲୋଚନା କରିବାକୁ ଯାଉଛୁ, ଯାହାକୁ ଶୁଣିଲେ ଆପଣଙ୍କର ମଧ୍ୟ ହୋସ୍ ଉଡ଼ିଯିବ। ଆପଣମାନଙ୍କ ମନରେ ସବୁଦିନ ପ୍ରଶ୍ନ ଥିବ, ସତରେ କ'ଣ ଆଜ୍ଞା 7 ରାତି 7 ଦିନ ଅନ୍ଧାର ହେବ ନା ଇଏ ଆଜ୍ଞା ମନଗୁଣା କାହାଣୀ? ସତରେ କ'ଣ କଳିଯୁଗ ସମାପ୍ତ ହୋଇଯିବ? ଯଦି କଳିଯୁଗ ସମାପ୍ତ ହେବ, ତାହେଲେ କେବେ ହେବ? ଆର ପ୍ରକୃତ ଟାଇମ୍ଟା କ'ଣ? ଏସବୁ ଘଟଣା ଆପଣମାନଙ୍କ ମନରେ ସବୁଦିନ ପ୍ରଶ୍ନ ହୋଇକି ରହୁଥିବ। ଆମେ ମଧ୍ୟ ଜାଣିଛୁ, ମହାପୁରୁଷ ଅଚ୍ୟୁତାନନ୍ଦ କହିଥିଲେ, ବୈଶାଖ ମାସ ଶୁକ୍ଳ ଅଷ୍ଟମୀ ଗୁରୁବାର ଦିନ, ସେହିଦିନ କଳିଯୁଗ ହୋଇବ ସମ୍ପୂର୍ଣ୍ଣ। ସେହିଦିନ ଭୈରବୀ ଡାକ ଯେ ଦେବ, ଅନ୍ଧାର ହୋଇଣ ପୃଥ୍ୱୀ ନିରଜିତ ହେବ। ନିଶ୍ଚିନ୍ତ ଭାବରେ ଆପଣମାନେ ଦେଖନ୍ତୁ, ବୈଶାଖ ମାସ ହେଇଥିବ, ଶୁକ୍ଳ ପକ୍ଷ ହେଇଥିବ, ଅଷ୍ଟମୀ ତିଥି ଏବଂ ଗୁରୁବାର, ଯାହାକୁ ଆଜ୍ଞା ବୃହସ୍ପତି ବାସରେ କୁହାଯାଏ। ଏସବୁ ଘଟଣା ଆଜ୍ଞା ଯେଉଁଦିନ ଦେଖାଯିବ, ଆପଣମାନେ ଜାଣିବେ ଯେ ସେଇଦିନ ଭୈରବୀ ଡାକ ଦେବ ଏବଂ ସେଇଦିନ କଳିଯୁଗ ସ୍ୱତନ୍ତ୍ର ଭାବରେ ସରିଯିବ। ଆପଣମାନେ ଥରେ ଚିନ୍ତା କରନ୍ତୁ, ମହାପୁରୁଷ ଅଚ୍ୟୁତାନନ୍ଦ ଯାହା କହିଛନ୍ତି ଗୋଟେ ଗୋଟେ ହିଁ ଘଟୁଛି କି ନାହିଁ। ମହାପୁରୁଷ ଲେଖିଥିଲେ, ଉତ୍ତିଷ୍ଠ ଭୁଜାଇ କୁଟକ୍ତି ଭାସିବେ, ସ୍ୱାମୀ କି ମାରିବେ ମାଡ଼, ଟାପରା କରିଣ ଧିକାର କରିବେ, ନପୁଂସକ ଛାଡ଼ ହୁଡ଼, ଗଙ୍ଗାକୁ ହରିବେ ଗୋଦଣ୍ଡା ଚଷିବେ, ଶାଶୁ ଜୋଇଁରେ ପିରତି, ବାରଙ୍ଗନା ହେଇ ଜଣେ ନ ରହିବେ, ବାରଙ୍ଗନା ସ୍ତ୍ରୀ ଜାତି। ଆପଣମାନେ ଆଜିକାଲି ଦେଖନ୍ତୁ ଆଜ୍ଞା, ଗୋଟେ ସ୍ୱାମୀ ଥାଇକି 12 12ଟା ସ୍ୱାମୀ ହେଉଛନ୍ତି। ଗୋଟେ ଗୋଟେ ସ୍ତ୍ରୀ ଥିବ, ସିଏ ଆଜ୍ଞା 50ଟା ମଧ୍ୟ ସ୍ତ୍ରୀ କରି ଚାଲିଛି। ମହାପୁରୁଷ କହିଥିଲେ ଉତ୍ତିଷ୍ଠ ଭୁଞ୍ଜାଇ ମାନେ ଆଜ୍ଞା ଅଇଁଠା ଦେବେ ସ୍ୱାମୀକି ଖାଇବାକୁ। ଆଜିକାଲି ଆଜ୍ଞା ଦେଖନ୍ତୁ, ଗୋଟିଏ ପତ୍ରରେ ସ୍ୱାମୀ ସ୍ତ୍ରୀ ଖାଉଛନ୍ତି ନା ମଧ୍ୟ ଡକାଡକି ହେଉଛନ୍ତି। ଇଏ ଆଜ୍ଞା ଗୋଟେ କଳିଯୁଗର ଗୋଟେ ଗୋଟେ ସରିବାର ସଂକେତ। ମହାପୁରୁଷ କହିଥିଲେ ଆଜ୍ଞା, ସାବିତ୍ରୀ ବ୍ରତ ଯେ ଘରେ ଘରେ ହେବ, ସତୀ ଜଣେ କେହି ନଥିବେ। ଆଜ୍ଞା ଦେଖନ୍ତୁ, ସାବିତ୍ରୀ ବ୍ରତ ଘରେ ଘରେ ହେଉଛି, ସତୀ ଆଜ୍ଞା କିଏ ଅଛି? ଆପଣମାନେ ଦେଖନ୍ତୁ, ଯଦି ସତୀ ଅଛନ୍ତି ତାହେଲେ ଆଜ୍ଞା ଏସବୁ ବଡ଼ ବଡ଼ ଘଟଣାମାନ ଘଟୁଛି କାହିଁକି? ଇଏ ଆଜ୍ଞା ଗୋଟେ ଗୋଟେ ଭୟଙ୍କର ସଂକେତ। ମହାପୁରୁଷ କହିଥିଲେ ଆଜ୍ଞା, ଦୁର୍ଭିକ୍ଷ ପଡ଼ିବ ଦିନେ ଗୋବଉଳ, ଅନ୍ନ ଚୂର୍ଣ୍ଣ ହେବ ଶୂନ୍ୟ, କଳିକି ବେଶକୁ ଧରି ଜଗନ୍ନାଥ ଛାଡ଼ିଯିବେ ନିଜ ସ୍ଥାନ। ଜଗନ୍ନାଥ ମହାପ୍ରଭୁ ଆଜ୍ଞା କଳିକି ରୂପ ଧାରଣ କରିବାର ସମୟ ସ୍ୱତନ୍ତ୍ର ଭାବରେ ନିକଟତର ହେଇ ଆସିଲା। ଆପଣମାନେ ଦେଖନ୍ତୁ ଆଜ୍ଞା, ଶ୍ରୀ ଜଗନ୍ନାଥଙ୍କ ପ୍ରତି ପ୍ରତ୍ୟେକ ଟାଇମ୍ରେ ଆଜ୍ଞା ଅନ୍ୟାୟ ଅନୀତି ହେଇ ଚାଲିଛି। କିଏ ଆଜ୍ଞା ଧର୍ମକୁ ନେଇକି କେଉଁଠି ବଡ଼ ବଡ଼ ଆଲୋଚନା କରିଚାଲିଛି ତ କିଏ ଆଜ୍ଞା ଯାହା ନାହିଁ ତାହା କରିଚାଲିଛି। ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି ଆଜ୍ଞା, କଳି ଶେଷ କାଳ ଏହା ହିଁ ହୋଇବ, ମାଳିକା ଯାହା କରିଛି ଲେଖି। ଯେତେବେଳେ ଆଜ୍ଞା ଦୀପଟି ଲିଭିବାକୁ ଯାଏ, ସେତେବେଳେ ଆଜ୍ଞା ଅଧିକ ଜୋରେ ଜଳେ। ଯେତେବେଳେ ଆଜ୍ଞା କଳିଯୁଗ ସମାପ୍ତ ହେବାକୁ ଯାଉଛି, ସେତିକିବେଳେ ଆଜ୍ଞା ନିଶ୍ଚିତ ଭାବରେ ପାପର ଭାର ଅତ୍ୟଧିକ ବଢ଼ି ଚାଲିବ। ମହାପୁରୁଷ କହିଛନ୍ତି ଯାହା ଗୋଟେ ଗୋଟେ ହେଇ ଘଟିବ। ମହାପୁରୁଷ କହିଥିଲେ ଆଜ୍ଞା କ'ଣ, ସମୁଦ୍ର ମାଡ଼ି ଆସିବ ରଡ଼ି କରି ଘୋର, ସିଂହାସନରେ ବସିବେ ବରୁଣ ନିକର, 7 ଦିନ ଅନ୍ଧାର ହେବ, ସୂର୍ଯ୍ୟ ନ ହୋଇବେ ଦେଖା, ଶୃଗାଳ କୁକୁର ଘରେ ପଶିଯିବେ, ତେଣିକି କରିବୁ ଅବା। ମହାପୁରୁଷ ଯାହା କହିଛନ୍ତି ଆଗକୁ ଆଜ୍ଞା ଘଟିବାକୁ ଯାଉଛି। ମହାପୁରୁଷ ମଧ୍ୟ ତାଙ୍କର ଜାଇଫୁଲ ମାଳିକାରେ ମଧ୍ୟ ଲେଖିଥିଲେ, ଆସୁଅଛି କାଳ ବେଳଲୋ, 7 ଦିନ ଯେବେ ଅନ୍ଧାର ହେବ, ସୂର୍ଯ୍ୟ ନ ହୋଇବେ ଦେଖାଲୋ। ମାନେ ନିଶ୍ଚିନ୍ତ ଭାବରେ ଏସବୁ ଘଟଣାମାନ ଘଟିବ। ଆମେ କହୁନା, ଇଏ ଆଜ୍ଞା ମାଳିକା କହିଛି। ମାଳିକାର ଯେଉଁ ପ୍ରତ୍ୟେକ କଥାକୁ ଆପଣମାନେ ଫଲୋ କଲେ ନିଶ୍ଚିନ୍ତ ଭାବରେ ଜାଣିପାରିବେ। ମାଳିକାର ଆଜ୍ଞା ଯେଉଁ ଯେଉଁ କଥା ଲେଖା ହେଇଛି ଆଜ୍ଞା, ଏସବୁ ଭୟଙ୍କର କଥା ହେଇପାରେ, କିନ୍ତୁ ଆଜ୍ଞା ଏଥିରେ ଭୟ କରିବାର କିଛି ନାହିଁ। ଇଏ ଆଜ୍ଞା ଚେତାବନୀ ଦିଆହେଇଛି। ମନୁଷ୍ୟ ଯେଉଁଭଳିଆ ଅନ୍ୟାୟ ଅନୀତି ଅଧର୍ମ କରିଚାଲିଛି, ନିଶ୍ଚିନ୍ତ ଭାବରେ ସିଏ ଭୋଗିବ। ଯିଏ ଯେମିତି କର୍ମ କରିବ, ସିଏ ସେମିତି ହିଁ ଭୋଗିବ। ପୁରୁଷ ଅଚ୍ୟୁତାନନ୍ଦ ମଧ୍ୟ କହିଥିଲେ, 2.5 ବରଷ ଘୋର ଉତ୍ପାତ, ସଂସାର ହୋଇବ ଧ୍ୱଂସ, ମାଳିକା ବଚନ ତିଳେ ନ ଟଳିବ, ଏକଥା ହେବ ଅବଶ୍ୟ। ନିଶ୍ଚିନ୍ତ ଭାବରେ 2.5 ବର୍ଷ ଘୋର ଉତ୍ପାତର ସମୟ। ଗଙ୍ଗାକୁ ହରିବେ ଗୋଦଣ୍ଡା ଚଷିବେ, ଶାଶୁ ଜଇଁରେ ପିରତି, ବାରଙ୍ଗନା ହେଇ କେହି ଜନ ରହିବେ, ବାରଙ୍ଗନା ସ୍ତ୍ରୀ ଜାତି। ଆପଣମାନେ ଦେଖନ୍ତୁ, ମହାପୁରୁଷ ଏକଥା କହିବାର କାରଣ ହେଉଛି ଆଜ୍ଞା, ଆପଣମାନେ ଦେଖନ୍ତୁ, ସ୍ତ୍ରୀ ଥାଇକି ଆଜ୍ଞା କିଏ 12ଟା ସ୍ତ୍ରୀ କରି ଚାଲିଛି, ସ୍ୱାମୀ ଥାଇକି ମଧ୍ୟ ଆଜ୍ଞା ଅନ୍ୟ ପୁରୁଷ ସହିତ ସମ୍ପର୍କ ମଧ୍ୟ ରଖୁଛନ୍ତି। ମହାପୁରୁଷ ମଧ୍ୟ ତାଙ୍କର ରୁକ୍ମିଣୀ ଗୀତାରେ ମଧ୍ୟ ଲେଖିଥିଲେ କ'ଣ, ନବବଧୂ ସ୍ୱାମୀ ଛାଡ଼ି ବଉଳ ବିଟ ପୁରୁଷରେ ମାତି, ଯୌବନ ଗର୍ବେ ନ ମାନିବେ କାହାକୁ, ଆଚାରିବେ ବେଶ୍ୟାବୃତ୍ତି, ଶାଶୁ ଶ୍ୱଶୁରଙ୍କୁ ମାନେକ ବଉଳ କରୁଥିବେ ବେଖାତିରି, ପରପୁରୁଷଙ୍କ ପ୍ରଲୋଭରେ ପଡ଼ି ସ୍ୱାମୀ ବେକେ ଦେବେ ଛୁରୀ। ଆଜ୍ଞା ଇଏ ସତ୍ୟ ହେଉନାହିଁ? ଯଦି ସତ୍ୟ ନ ହେଉଛି ଆଜ୍ଞା, ଏସବୁ ନ୍ୟୁଜ୍ କେମିତି ବାହାରୁଛି? ପ୍ରତ୍ୟେକ ଦିନ ଆପଣମାନେ ଦେଖୁଥିବେ ଆଜ୍ଞା, ସ୍ୱାମୀ ସ୍ତ୍ରୀ ଭିତରେ କଳହ, କିଏ କାହାକୁ ମାରିଦେଲା, କିଏ କାହାକୁ ଡିଭୋର୍ସ ଦେଇଦେଲା, କିଏ କାହା ସହିତ ମଧ୍ୟ ଫେରାର ହେବାର କାରଣ କ'ଣ ଆପଣମାନେ କେବେ ଭାବିଛନ୍ତି? ନାହିଁ ଆଜ୍ଞା। ମହାପୁରୁଷ କହିଛନ୍ତି ଆଜ୍ଞା କ'ଣ ନା, କଳି ଶେଷ କାଳ ଏହା ହିଁ ହୋଇବ, ମାଳିକା ଯାହା କରିଛି ଲେଖି। କଳି ଶେଷ ବେଳକୁ ଆଜ୍ଞା ଏହିସବୁ ଘଟଣାମାନ ଘଟିବ। ମାଳିକା ଯାହା କହିଛି ନିଶ୍ଚିତ ଭାବରେ ସତ୍ୟ ହେବ, ପାପୀମାନଙ୍କର ମଧ୍ୟ ବିନାଶ ହେବ। ମହାପୁରୁଷ ମଧ୍ୟ ତାଙ୍କର କଳି କଳ୍ପଦ୍ରୁମରେ ମଧ୍ୟ ଲେଖିଥିଲେ କ'ଣ, ଜିହ୍ୱା ଲହ ଲହ କରିଲ ବଉଳ, କାଳିକା ପିଇବେ ରକ୍ତ, ଯୋଗ୍ନି ଯୋଗ ମାୟା ବଢ଼ାଇଣ କାୟା, ଉଦର ହୋଇବ ତପ୍ତ, ଭୈରବୀ ଡାକ ଦେବଲ ବଉଳ, ଜାଣିବ ଅଳ୍ପ ଦିନେ, ମାଳିକା ବଚନ ତିଳେ ନ ଟଳିବ, ଦେଖିବୁ ଦୁଇ ନୟନେ, ଆକାଶୁ ବଜ୍ର ପଡ଼ିବଲ ବଉଳ, ଜାଳିଦେବ ଭୂମଣ୍ଡଳ, ଶ୍ରୀଜଗନ୍ନାଥଙ୍କ ରତ୍ନଚାନ୍ଦୁଆରେ ଲାଗିବ ଯେ ଅନଳ। ନିଶ୍ଚିତ ଭାବରେ ଏ ଘଟଣାମାନ ସବୁ ସତ୍ୟ ହେବ। ଶ୍ରୀ ଜଗନ୍ନାଥଙ୍କ ରତ୍ନଚାନ୍ଦୁଆରେ ମଧ୍ୟ ନିଆଁ ଲାଗିଯିବ, ଆକାଶରୁ ମଧ୍ୟ ବଜ୍ରପାତ ହେବ। ପୁଣି ମହାପୁରୁଷ କହିଛନ୍ତି ଆଜ୍ଞା, ଜିହ୍ୱା ଲହ ଲହ କରି କରିର ବଉଳ, କାଳିକା ପିଇବେ ରକ୍ତ, ହାତେ ଧରି ତୀକ୍ଷ୍ଣ ଖଣ୍ଡାଗ ବଉଳ, କଡ଼ମଡ଼ କରି ଦାନ୍ତ, ଗ୍ରାମେ ଗ୍ରାମେ ପଶି ଗୋଡ଼ାଇ ଖାଇବେ, ଏକଥା ହେବ ସିଦ୍ଧାନ୍ତ। ଏସବୁ ଘଟଣାମାନ ନିଶ୍ଚିତ ଭାବରେ ଆଗକୁ ଘଟିବାକୁ ଯାଉଛି, କାହିଁକିନା ଆଉ ସମୟ ନାହିଁ। 2.5 ବର୍ଷ ଭିତରେ ଏହି କଳିଯୁଗ ସ୍ୱତନ୍ତ୍ର ଭାବରେ ସମାପ୍ତ ହେବ। ତାର ଡେଟ୍ ହେଉଛି କ'ଣ ନା ବୈଶାଖ ମାସ ଶୁକ୍ଳ ଅଷ୍ଟମୀ ଗୁରୁବାର ଦିନ, ସେଇଦିନ କଳିଯୁଗ ହୋଇବ ସମ୍ପୂର୍ଣ୍ଣ। ସେହିଦିନ ଭୈରବୀ ଡାକ ଯେ ଦେବ, ଅନ୍ଧାର ହୋଇଣ ପୃଥ୍ୱୀ ନିରୋଜିତ ହେବ। ନିଶ୍ଚିତ ଭାବରେ ଏସବୁ ଘଟଣାମାନ ଘଟିବ, ଏଥିରେ ତିଳେ ହିଁ ସନ୍ଦେହ ନାହିଁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଯଦି ନିଶ୍ଚିତ ଭିଡ଼ିଓଟାକୁ ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।